Guys, welcome and welcome back to my channel, another vlog. Jay Jagannath, good morning. ଏବେ ବାଜିଗଲାଣି 7ଟା। ତ ମୁଁ ରେଡ଼ି ହେଇକି ଗାଧେଇ ପାଧେଇ ପଳେଇ ଆସିଛି। ରାନୀ ଚା ମାମାଙ୍କୁ ଦେଇଦେଇଛି। ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ and ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ରାନୀ ଘର ଓଳେଇ ଦେଇଛି। ମୁଁ ଖାଲି ଠାକୁରଙ୍କ ପାଖରୁ ଫୁଲ କାଢ଼ି ଦେଇକିରି ପାଣି ଛିଞ୍ଚିଦେବି। ଆଉ ପାଣି ଢାଳି ହେଇଗଲା ଆମର। ପୂଜା ସରିଲାଣି, ଠାକୁର ପୂଜା ବି କରିଦେଇଛି, ଚଉରାରେ ପାଣି ଦେଇଛି। ଏବେ ଆସିଛି ୟାକୁ ମୁଣ୍ଡିଆ ମାରିବା ପାଇଁ। ଶୋଇଛନ୍ତି, ଗୀତ ବଜାଉଛନ୍ତି ବେଶୀ। ସକାଳଟାରୁ ୟୁଟ୍ୟୁବ୍ ଖୋଲିକି ରିଲ୍ସ ଦେଖିଲେଣି ଏଠି। ଧର ଫୋନ୍ ଧର, ସେତିକି ଅଳସ ଭାଙ୍ଗ। ଆଜି ସୋମବାର, ଯିବନି କି ଅଫିସ୍? ଆଁ?
ଆଜି ମୋର ଛୁଟିରେ ଅଛି ମୁଁ ବର୍ତ୍ତମାନ।
ନାଇଁ, ତମେ ଯାଅ, ମୁଁ ଛୁଟିରେ ତମକୁ ଦେଖିପାରିବିନି। 4 ଦିନ, 4 ଦିନ, 4 ଦିନ ମୋ ମୁଣ୍ଡ ଖରାପ କରିବ ତମେ ଘରେ ରହିକି।
Over phone.
ଓ, 4 ଦିନ ଛୁଟିରେ ତାହେଲେ ଫୋନ୍ ଦେଖିବ ନାଇଁ? ହଉ, ଠିକ୍ ଅଛି। 15 ଦିନ ଥାଉ, ଆଉ 15 ଦିନ ଆମେ ପୁଣି ପଳେଇବୁ। ଧର ଧର ବା।
ବାଟରେ ବର୍ଷା ହେଲା, ହାତରେ ଛତା ନଥିଲା।
ହେଇଗଲା। ବାବୁଙ୍କ ଅର୍ଡ଼ର, ଏବେ ଖାଇବେ ପରଟା ଆଉ ଭଜା। ଆସିଛି କିଚେନକୁ ପରଟା ଭଜା କରିବା ପାଇଁ। ଚାଲନ୍ତୁ, ବ୍ରେକଫାଷ୍ଟ ପାଇଁ ରେଡ଼ି କରିଦେବା। ବେଡ଼ଟାକୁ ସାଇଜ୍ କଲି, ଇଏ ତାକୁ କ'ଣ କରିକି ଅଳିଆ କରିକି ଗଲେ ଦେଖନ୍ତୁ। କାଲିଠାରୁ ବେଡ଼ ଅସନା ହେଇକି ପଡ଼ିଥିଲା, ମୁଁ ଆକୁ ସଜ କଲି, ମୋତେ ଛିଡ଼େଇକିରି ଏଣେ ତେଣେ ଫୋପାଡ଼ିକି ଗଲେ। ନେଇକି ଯାଉଛି ଆଉ ପିନ୍ଧିବେ ବୋଲିକି।
अच्छा सिला मेरे प्यार का।
ବାବୁ ଯାଉଛନ୍ତି ଗୋରେଖନାଥ, ମୋତେ ନ ନେଇକି।
ବାବା କହିଛନ୍ତି କେବଳ ବାବା ଆଜି ମାଧବ ନାହିଁ ସାଙ୍ଗରେ।
ବୋଉ ମନା କରିଥିଲା ଶିବ ମନ୍ଦିର ଯିବା ପାଇଁ, ଏକୁଟିଆ କାହିଁ ପଳଉଛ ମୋତେ ନ ନେଇକି।
ଏ ବାବୁରେ।
ଏବେ ବାଜିଲାଣି 9:50 ହେଲାଣି। ଖାଉଛୁ ସନ୍ତୁଳା ଆଉ ପରଟା। ମାମା ବି ବସି ଖାଉଛନ୍ତି। ସେ ଯାଇଛନ୍ତି ଗୋରେଖନାଥ, ଏପର୍ଯ୍ୟନ୍ତ ଆସିନାହାନ୍ତି। ନହେଲେ ୱେଟ୍ କରିଥିଲି ତାଙ୍କୁ, ସେ ଆସିଲେ ଖାଇବା ବୋଲି ସାଙ୍ଗ ହେଇକି।
ପାପ ଧୋଇଗଲା ସେଠି।
ଆସି ପହଞ୍ଚିଲେ ଏବେ ଗୋରେଖନାଥରୁ।
ଯୋଉ ନାଚନ୍ତି ପାଣି ଢାଳିକିରି ନାଚନ୍ତିନି?
କୋଉଠି?
ମଠରେ।
ହଁ, ନାଚନ୍ତି।
ନାଚୁଥିଲେ।
ଓଠ ଲାଗ ଲାଗିବ ରେ, ଲଙ୍କା ଖାଇ ଶିଖିନି।
ମୁଁ କହିବି।
ଜିଭରେ ଖାଇବ, ଓଠ ପୋଡ଼ିବ।
ତୁ ଆସୁନୁ, ଏ ପଡ଼ିବୁ ଦାନି ସେଦିନ ଏମିତି କହିଲା।
ଯେମିତି ମୁଁ କହିଲି ଭିଡ଼ିଓ ଷ୍ଟାର୍ଟ ହବ, ସାଙ୍ଗେ ସାଙ୍ଗେ ଗଞ୍ଜି ପିନ୍ଧା ହେଇଗଲା। ଉଫ୍।
ଇଏ ହଉଛି ମୋ ଜୀବନ ପ୍ରଥମ କଣ ସେଇଟା?
କ'ଣ କେଜାଣି, ତମେ ଜାଣିଥିବ। କ'ଣ କହିବ ଡାଇଲଗ୍? ଖୋଲିଲେ ଆଲବମ୍ ଦେଖିବେ ବୋଲି। ଖୋଜୁଛ କ'ଣ ତା ଦେହରେ?
ଗୋଟେ ମଙ୍ଗଳସୂତ୍ର।
ମଙ୍ଗଳସୂତ୍ର ଖୋଜୁଛ?
ପିନ୍ଧେ।
କ'ଣ କରିବ ସେ ଫଟୋ? ଓ, ଆକୁ ତାହେଲେ ଖୋଜିବା ପାଇଁ କି ଖୋଲା ହେଇଛି।
କାଇଁ?
ମଙ୍ଗଳସୂତ୍ର ପିନ୍ଧେଇନ ତମେ ମତେ ତ, ଆଉ ଖୋଜୁଛ, ତା ଦେହରେ ଫଟୋ କୋଉଠୁ ଆସିବ?
ତ କିଛି ତ ସିନ୍ଦୁର ନଥିବ।
ହଁ, ସିନ୍ଦୁରର ଥିଲା, ସେଇଠି ଅଛି ବା। ସେଇଠୁ ଫଟୋ ଉଠେଇ ନେଇଯାଉନ, ଉପରେ ଅଛି ଏ ଆଲବମରେ ସେଠି।
ଆରେ, ଏଇ କଣ?
ହଁ, ତ ସେଇଟା ଉଠେଇଲେ।
मत कर, मत कर, वो जाल है, फंस जाएगा, जिंदगी तेरे फंस जाएगा, मत जा। ये इसी टाइम में बोला था, कहाँ जा रहे हैं पगला?
मालिक, मालिक, फंस जाएगा मालिक।
फंस जाओगे मालिक, मत जाओ।
କ'ଣ ଏମିତି କ'ଣ ହଉଛ?
कर बैठा है गलती कर।
ପଳେଇବି ତ ଅବିକା, ଘରକୁ ଯାଉଛି, ବେଶୀ ଦୂର ନୁହଁ।
ନା।
ଏଇଠି ଜଷ୍ଟ ପାଖରେ।
ହ୍ୟାଲୋ।
ଫୋନ୍ ଆସିଲା ଅଫିସରୁ।
କାଇଁ?
ଗୋଟାଏ ଦିନ, 2ଟା ଦିନ ମ୍ୟାନେଜ କରିପାରିବେନି ଆଜ୍ଞା।
କାହିଁକି?
ପ୍ଲେଟରେ ମିଠା ଦିଟା ପାଣି ନେଇଯା, ଦବୁ ଓଳିକି ଆସିବୁ।
ବଡ଼ା କହିବେ। ହଁ, ମୁଁ ହେଇଛି।
ଯାଉନୁ, ଆଗକୁ ଯାଉନୁ।
ଆଗରେ ଆଗରେ ଠିକ ଉଡ଼ିବ, ସେ ଜାଣିପାରିବ। ଦେଖିଲି ବଢ଼ା।
ନାଇଁ ନାଇଁ।
ଡାକୁନୁ।
ବଡ଼ବାପା, ବଡ଼ବାପା, ବଡ଼ବାପା।
ସୁଗା ହଲେଇକି ଡାକୁ।
ଚାଲ, ଫାର୍ଷ୍ଟ ଟାଇମ୍ ପିଲା ଆଜି ବାହାରକୁ ପଳେଇଛନ୍ତି।
କ'ଣ ହେଲା? ଫାର୍ଷ୍ଟ ଟାଇମ୍ ହେଇଛି, ତମେ ଦେଖାଉଛ କାହାକୁ?
ଏଇଟା ଆମେ ଆମେ ଯାଉଛୁ।
ବ୍ଲଗର ଏଠି ବୁଲୁଛନ୍ତି।
ଫାର୍ଷ୍ଟ ଟାଇମ୍ ବ୍ଲଗର ଆଜି ମାର୍କେଟରେ ବୁଲୁଛନ୍ତି ତ।
କ୍ୟାମେରା ସାଡ଼େ ଆଡ଼େ।
ଏ ଡାକିଲା ତମକୁ, ଡାକିଲା ତମକୁ ବା। ଏଇ କାଇଁ ଡାକୁଛି? ଆଉଚିନି, ଶୁଣିଲେ ତ ଡାକ।
ନମସ୍କାର କରୁଛି ତୁମକୁ ନା?
ୟେସ୍, ପୁରା ରେସପେକ୍ଟ ଦଉଛି। ଆସିଲେ ନମସ୍କାରଟା କରୁଛି, ଦେଖିଲ? ରହରେ, ଯିବା ବୁଲିବାକୁ ସନ୍ଧ୍ୟାବେଳେ। ଏବେ ନାଇଁ, ଏବେ ନାଇଁ, ଏବେ କାହିଁ ତ ସାଙ୍ଗ ନାହାନ୍ତି। ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ।
ଭାଉଜ ଦେଲେ। ଏଇଟା କି ପାଣି ଭାଉଜ? ସ୍କ୍ୱାସ୍, ଲେମନ୍ ସ୍କ୍ୱାସ୍। ଇଏ ତ ଗୋଟାଏ ଚୁଟକିରେ ସଫା କରିଦେଇଛନ୍ତି ଆଉ।
ନାଇଁ, ଖରା। ଆଉ ଲାଗୁନି।
ଏତେ ତମେ ଗୋଟେ ସେକେଣ୍ଡରେ କେମିତି ସଫା କରିଦେଲ? ଖଟା ବୋଲିକି। ଇଏ ଲୋକ ଖଟା ଖାଇବାକୁ କୋଉଦିନଠୁ ଏମିତି ହେଲେଣି?
ଏବେ ପାଣିଟା ଖଟା ଲାଗୁଥିଲା, ଭଲ ଲାଗିଲା। ଖଟା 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 ଖଟା, ମିଠା ମିଠା।
ମତେ କାହିଁ ଭଲ ଲାଗୁନି।
ଫିନାଇଲ ଭଳିଆ ଗନ୍ଧ।
କେଜାଏ କେଜାଏ ଥର ଯଚା ହଉଛି ନିମିକି ଖାଅ ଖାଅ ବୋଲି। ନା ପରଟା ସେମିତିରେ ମତେ ଠୁସେଇଛ ଆଜି ବହୁତ। କୋଉଠି ବୋଳିବା ପାଇଁ ଖୋଜୁଛନ୍ତି ଜାଗା।
ମୁଁ ଖାଇଲି ପୁରା।
ସଫା କରିକି ଯାଅ, ସଫା କରିକି।
ହଁ, ସାବାସ, ଇଏ ଗୋଟେ ଭଲ କାମଟା କଲ, ପୁରେଇ ଦେଲ।
ଦେଖିଲ, ସେ ଆମେ ସବୁ ଯାକ ସିପିଯିବ।
କାହିଁକି?
ଗୋଟାଏ ରଖ, ସେ ଖାଇବ।
ମୁଁ ଖାଇବିନି ଜମା।
ଖାଇଦେ।
ମୋ ଜମା ଜମା ଇଚ୍ଛା ନାହିଁ, ମୋ ପେଟ ପୁରା ଫୁଲ। ଖାଲି ଦେହ ଆଉ କ'ଣ ତମେ ହେଇଥାନ୍ତା? ଖାଲି ଦେହ ହେଇନଥାନ୍ତା କି? ଆସ ଜଲ୍ଦି। କ'ଣ କରୁଛନ୍ତି କି? ଗେଟ୍ ନଦେଲେ ହବନି।
ଏବେ କୁକୁର କୁକୁର ପଶି।
ଯାଇଥିଲୁ ଅବିକା ଭାଇଙ୍କ ଘରକୁ। ଭାଇ ତ ନଥିଲେ, ଡ୍ୟୁଟି ପଳେଇଛନ୍ତି। ଖାଲି ଭାଉଜଙ୍କୁ ଦେଖା କରିଦେଇ ଆଇଲୁ। ମାମା କ'ଣ କରୁଛନ୍ତି? ହେଲା ସେତିକ ଆଳୁ?
ଆଳୁ ସେତିକି, ମସଲା ଦିଆହବ ନା।
ଓହୋ।
ଖାଲି ଆଳୁ କଣ ହବ?
ଝାଳ ହେଇଗଲେଣି ପୁରା ଗରମରେ। ଯାଉନାହାନ୍ତି, ମୁଁ ଭାଜି ଦଉଛି। ଫ୍ୟାନରେ ଟିକେ ବସିଯାଆନ୍ତୁ।
ସେ ସଇଲା ସେ।
ଡାଲମାଟା ବଘାରି, ଡାଲମା ବଘାରି ଦେଇଛନ୍ତି। ସବୁ ରୋଷେଇବାସ ସଇଲାଣି ତାହେଲେ, ମୋ ପାଇଁ କିଛି ନାହିଁ। ଦଉଛ, କ'ଣ କରିବ ତାକୁ? ମାମା ସବୁ ସାରି ସାରିଲେ। ସନସ୍କ୍ରିନ୍ ଟିକେ ନେଇଯିବା। ଏବେ ଯାଉଛନ୍ତି ବାହାରକୁ, ତାଙ୍କୁ ଟିକେ ନଗେଇଦେବା, କଳା ହେଇଗଲେଣି।
ଆମେ ସେ ପାଣି ଢାଳିଦେବା।
ଢାଳିକି ନୂଆ ପାଣି ପୁରେଇ ତା ଦେହରେ।
ନୂଆ ପୁରେଇଛି।
ମୁଁ ଧରିକି ବୁଲୁଛି।
ଆଜ୍ଞା।
ତାଙ୍କର ଛୁଟିରେ ରହିକି ବି ନାହିଁ, ମୋତେ ଆଜି ବୋହୂ ଦେଖା ମିଳିଲା, ମୁଁ ପୁରା ଖୁସି। ଯାହା ହଉ, ମୋର ଇନକମ୍ ହେଇଯାଉଛି ଟିକେ ଟିକେ।
ଇଏ କ'ଣ?
ସିଏ ହେଲା ସନସ୍କ୍ରିନ୍। ତମେ ଏବେ ଯିବ ନା?
ସନସ୍କ୍ରିନ୍।
ଟିକେ କଳା ପଡ଼ିଗଲାଣି, ଟିକେ ବୋଳିଦେବା। ରୁହ ଟିକେ, ରୁହ ଟିକେ। ଦେଖୁନ, କୁଆଡ଼େ କୁଆଡ଼େ ବୁଲୁଛ। ନା, ବୋଳନି ବୋଳନି ମୋ ଶାଢ଼ୀରେ। ମୁଁ ମୋ ଝିଅ ଦେଖା ପଇସା, ବୋହୂ ଦେଖା ପଇସା କୁଆଡ଼େ ଉଡ଼ିଗଲା। ଏଇଠି ଥୋଇ ଦେଇକି ଦେଖିଲ କୁଆଡ଼େ ଉଡ଼ିଗଲା।
ପଇସା ଯାହାକୁ ମିଳିବ ସେ ତ ନବ।
ଗୋଟା ନା ଗୀତ ଆଙ୍କର ବାହାରୁଛି।
ସତରେ ପଇସା କାଇଁ?
କେଜାଣିବା।
ଲକ୍ଷ୍ମୀ କୁଆଡ଼େ ପଳେଇଲେ?
ଏଇଟା ସାନ ମାମା ଘରକୁ ନେଇକି ଯିବି ଅବିକା।
ବଡ଼।
ବଡ଼ ମାମା ଘର।
ବଡ଼।
ଆଚ୍ଛା ହଉ, ଯାଉଛି ଏବେ ସାନ ମାମା ଘରକୁ। ଡାଲମା ଆଉ କଲରା, ଗୋଟା କଲରା ଭଜା ନେଇକି ଯିବା। ଭାଇ, ଆଜି କି ଖରା ହେଉଛି ଦେଖନ୍ତୁ, କେତେ ଯେଉଁ ଖରା, ପୁରା ଖରା ଦିନ ଭଳିଆ ଖରା ହେଉଛି। ଭାଇ, ବାହାରିବାକୁ ଇଚ୍ଛା ହେଉନି ଟୋଟାଲି ବାହାରକୁ। ଏତେ ଯେଉଁ ଖରା, ତା ଦେହରେ ବି ଗରମ ହେଉଛି, ସାଂଘାତିକ ଗରମ।
ଏଇଠି ଆମେ ସବୁ ଏବେ ବସିଛୁ। ଏସବୁ ସ୍କୁଲରୁ ଆସିଗଲେଣି ତ ଡ୍ରେସ୍ ଚେଞ୍ଜ କରିଦେଇ ପଳେଇ ଯାଇଛି। ଆଉ ମୋ ଭିଡ଼ିଓ ଚାଲିଛି, ଦେଖୁଛନ୍ତି ବସି ବ୍ଲଗ୍। ଆଜି ହେଇଛି ଭାତ, ଡାଲମା, ସୋମବାର ସ୍ପେଶିଆଲ। ଆଉ ଏଇଟା ଗୋଟା କଲରା ଭଜା, ପୋଟଳ ଭଜା, ଡାଲମା, ଲେମ୍ବୁ ଲଙ୍କା। ସେ ତ ଚକଟୁଛନ୍ତି। ଆଉ ମାମାଙ୍କର ପଖାଳ, ଡେଲି ପଖାଳ ମାମା ଖାଉଛନ୍ତି। ଆମେ ଗୋଟେ ଥାଳିରେ ତିନି ଜଣ ଖାଇବା।
ହଁ, ଖାଇବା। ଆଉ ଯାହା ବଳିବ ସେଥିରୁ ନେବ।
ହଉ।
ଏ ଯୋଉ ସର୍ଟେଜ ଭାତ ନେବ, ମୁଁ ବି ସେଠି ଆଣି ଅଲଗା ରଖିଛି।
ହଉ।
ରାନୀ, ଏଇଠି କଲରା ଖାଇବା, ଭର୍ତ୍ତା ଏପଟୁ ନେଇ ଆସିଛି।
ତ ଏବେ ବାଜିଗଲାଣି 5ଟା। ଏବେ ଜଷ୍ଟ ଶୋଇକି ଉଠିଲି ଆଉ ମୁହଁଟା ଧୋଇ ଦେଇକି ଟିକିଲିଟା ଲଗେଇ ଦେଇ ଯାଇଛି, କାହିଁକିନା ଏବେ ଟିକେ ଭଲ ଲାଗୁଛି ମୋତେ, କାହିଁକିନା ଏତେ ଟାୟାର୍ଡ଼ ହେଇଯାଇଥିଲି, 2 ଦିନ ହେଲା ଟିକେ ଶୋଇ ହେଉନଥିଲା। ତ ଏବେ ଟିକେ ଭଲ ଲାଗୁଛି। ପୁରା ଗୋଟେ ବେଳେ ଶୋଇଲି, 4ଟା ବେଳେ ଉଠିଲି, 4-5 ଘଣ୍ଟା ହେବ କ'ଣ ଶୋଇପଡ଼ିଛି ମୁଁ। ରାନୀ ସନ୍ଧ୍ୟା ଦେଉଛି। ଏବେ ବାଜିଗଲାଣି 6ଟା 10। ବାବୁ।
ଖାଇଲା ରେ।
କାହିଁ ହସୁଛ? ଘରେ ବସି କାମ କରୁଛନ୍ତି। ମୁଢ଼ି ନେଇକି ଆସିଲେ। ଆଜି ବି ପ୍ରବଳ ଗରମ କରୁଛି, ସେଥିପାଇଁ ଲେମ୍ବୁ ପାଣି କରିଛି। ମୁଁ କହିଲି ଅପେକ୍ଷା କର, ମୁଁ ଆସେ ଦେବି ତମକୁ। ଏମିତି କରି କରିକି ଦେଲେ ଟିକେ ମୋତେ ଭଲ ଲାଗେ। ହୁଁ ହୁଁ।
ଆରେ ଦେଖ, ତତେ କଣ
ଆଉ ଅଛି ନା, ରୁହ। ତମ ପେଟ ପୁରିବନି, ମତେ ଦେଇଦେଲେ ସବୁ ଯାକ। ଏଥିରେ ଧର।
CSBB।
ଏଇଟା ପିଇ ଦିଅ।
ହେଲା, ଫାଷ୍ଟ କଲେ CS ତା ଉପରକୁ ଟିକେ ଆସିବ।
କି ଛୁଟି ନେଇଛନ୍ତି କି ଜାଣି, ଘରେ ବି ଶାନ୍ତି ନାହିଁ। ଏବେ ସନ୍ଧ୍ୟାବେଳେ ଯାଉଛି ଇପି ବନେଇବି, ଖାଇବି। ମୁଁ କହିଲି ଚାଉମିନ ନେଇକି ଆସ, ଚାଉମିନ ବନେଇବା ବୋଲି। ତାପରେ ଚାଉମିନ ଆଣିଲେନି, ତ ଗରମ ବି ବହୁତ ଜୋର ହେଉଛି। ମୁଁ କହିଲି ଚାଲ ଇପି ବନେଇଦେବା। ଇପି ମୁଁ ଡେଲି ଖାଉଛି, ମୋର ଇଚ୍ଛା ନାହିଁ ଇପି ଖାଇବାକୁ, କିନ୍ତୁ ହେଲେ ବି ତାଙ୍କ ପାଇଁ ଟିକେ କରିଦେବି। ଡେଲି କେଉଁ କରିବାର ମୌକା ମିଳୁଛି? ସେଥିପାଇଁ ମୁଁ ସବୁବେଳେ ଯେତେବେଳେ ବି ଘରକୁ ଆସେ, ମୁଁ ତାଙ୍କୁ ଆଗ ପଚାରେ କ'ଣ ଖାଇବ, ଏଇଟା ଖାଇବ, ସେଇଟା ଖାଇବ। ସବୁବେଳେ ତ ବାହାରେ ଖାଉଛ, ଘରେ ଯେତେବେଳେ ଆସୁଛୁ ଘରେ ସେତେବେଳେ ଖାଇଦିଅ, ଆଉ ଅର୍ଡ଼ର ବି କର, ହଁ ତୁମର କ'ଣ ଖାଇବାର ଅଛି ମୋ ହାତ ରନ୍ଧା ତ ମୁଁ ବନେଇଦେବି। ତ ସିଏ ତ କହିଲେ ଇପି ଖାଇବେ, ତ ଯାଉଛି ଏବେ ଇପି ବନେଇଦେବା। ଏଇଟା ପୁରା ପ୍ୟାକେଟ୍ ରଖିଛି ଏଠି ଇପି। ଯାଉଛି ପିଆଜ ଆଉ ଟମାଟୋ ଟିକେ।
5-6 ଦିନ ଟିଭି ଖରାପ, ସଜଡ଼ା ହେଉଛି।
ତ ଏବେ ଏଇଠି ଇପି ବନଉଛି। ଆଜି ତ ଉଷୁନା ଭାତ ଖିଆ ହେଇଥିଲା, ତ ମନେ ପଡ଼ିଗଲା ଉଷୁନା ଭାତ ତ ଖାଇଛି ଆଉ ସୋମବାର ତ ଖିଆ ହେଉଛି। ଆଉ ଦେଖନ୍ତୁ, ଇପି ଏଇଠି ବନା ଚାଲିଛି ମୋର। ଟମାଟୋ ପିଆଜ ପକାଇ ଦେଇଛି, ଟିକେ ମସଲା ପକେଇକି ଗୋଳେଇ ଦେଉଛି। ବାଢ଼ିକି ଆଣି ଥୋଇଲିଣି ଏଠି ଇପି। ବସ ବସ କହୁଛି, ବସୁନାହାନ୍ତି। ଟିକେ କାଠୁଆ ହେଇଯାଇଛି, ପାଣିଆ ଥିଲା, ତମେ ପଳେଇଲ ଟିଭି ସଜାଡ଼ିବାକୁ, କାଠୁଆ ହେଇଗଲା। ପଡ଼ିବନି ବା କେତେ। ମାମା ମୋ ପାଇଁ ଗୁପଚୁପ୍ ନେଇକି ଆଇଛନ୍ତି ରାହାମାରୁ, ଶାଢ଼ୀ ଫାଢ଼ୀ ସବୁ ଧରିକି ଆଇଛନ୍ତି ରାହାମାରୁ। ମୋ ପାଇଁ କୋଉଟା ମାମା ଦେଖେଇଲେ? ଭଲ ଅଛି। ଆଉ ଆପଣଙ୍କ ପାଇଁ ଦେଖୁନାହାନ୍ତି।
ଖାଲି ଟମା ନାହିଁ।
ସେ ଆଲମିରାରେ ଯେତିକ ପୁରୁଣା ଶାଢ଼ୀ ଅଛି ସବୁ କାଢ଼ିକି ଏଇ ସବୁ ନୂଆ ଶାଢ଼ୀ ରଖିବେ। ସେ ପୁରୁଣା ଶାଢ଼ୀ ଗୁଡ଼ା ଭଲ ଦେଖାଯାଉନି, ମସିଆ ଦେଖାଗଲାଣି।
ଆଉ ଭଲ ଶାଢ଼ୀ ଆମ ତାକୁ ଥରେ ଥରେ ପିନ୍ଧି ଥୋଇଥିଲେ, ବାହାଘରେ ବ୍ୟବହାରିଆ ସବୁ ଆଉ।
ତାକୁ କାଢ଼ିକି ଅଲଗା ଆଡ଼େ ରଖିଦିଅନ୍ତୁ, ଏଠି ସେଠି ଭଲ ଦେଖାଯାଉନି।
ସେ ବାପା ଲାଇନରେ ସେଟା ଗଲା ହିଁ ଖରାପ ହେଇ କି କହିଲୁ ଗଡରେଜଟା।
ମ୍ୟାଗି ଭଲ ଲାଗିଲା ନା ଖାଇପାରୁନ ବା? ମିଛ କଥା କହୁଛ। ଆଉ ଟିକେ ସୁପ୍ ବାଲା ଥିଲେ ଭଲ ଲାଗିଥାନ୍ତା। ତମେ ପଳେଇଲ, ଇଏ ସେ ଟାଣି ନେଇଗଲା ପାଣି ସବୁ ଯାକ।
खाने के साथ अचार मांगा था मैं।
ଏବେ ଏଇଠି ମ୍ୟାଗି ନେଇକି ଯାଉଛି ବାବାଙ୍କ ପାଇଁ। ଚୁପ୍ ପାଟି ଚାଲିଛି। ନିଅ। ପଇସା ପାଇକି ଭୁଲିଗଲ ନା?
କୋଉ ପଇସା? ମୁଁ ତ ପାଇନି କିଛି ପଇସା।
ବାବା, ୟୁଟ୍ୟୁବରେ ପଇସା ଆସିଲା। ଫିଷ୍ଟ କରିବା ଗୋଟେ କୋଉଦିନ ଆଉ।
କୋଉଠି ଯାବ? ଏଇଠି ଘରେ ନା ଆଉ କୋଉଠି ବାହାରେ?
ଯୋଉଠି କହିବେ ସେଇଠି ଦବା। ଖାଇକି ଆସିଲି ମା, ଇପି ଖାଇଲି। କଣ୍ଟା ଚାମଚ କୋଉଠି ଅଛି? ପଡ଼ିଯାଇଛି। ଆଜି ଟମାଟୋ ବାଇଗଣ ଭଜା। ଗରମ ଯୋଉ ହଉଛି, ଏଇ ପାଗକୁ ପଖାଳ ଖାଇବା ବଢ଼ିଆ।
ରାନୀ ଏଇଠି ଆମର କରୁଛନ୍ତି। ମୁଁ ତ ଅଛି, ମୋର ମସ୍ତ।
ସକାଳେ ଟିକେ, ସନ୍ଧ୍ୟାବେଳେ ଟିକେ ଇପି କରିଦେଇ ଖାଇଦେଇ ସଇଲା।
ପୋଡ଼ିଆ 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 ବାସ୍ନା ହେଉଛି।
ମତେ ଆଣିବୁ ନା?
କ'ଣ କହିବି, କହିଦିଅ।
ଏବେ ଆମେ
ଜଲ୍ଦି ହଟାଅ ନା।
ଏବେ ଆମେ ବାଇଗଣ କ'ଣ ଖେଞ୍ଚା ଖାଉଛୁ।
ଖୋବା ବାଇଗଣ ଖୋବା ଦେଇଦେବ ପାଣି। ଭାତ କିଏ ଖାଇବ? ମୁଁ ଗୋଟେ।
ମୁଁ
ଖାଇବା ପିଇବା ଏବେ ସରିଗଲାଣି। ଏବେ ବାଜିଗଲାଣି 10ଟା 40। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ମୋତେ କମେଣ୍ଟ କରି ଜଣାଇବେ। See you in my next video. Bye, good night.